ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ହାପି ସଣ୍ଡେ ସମସ୍ତଙ୍କୁ। ଆଉ ସଣ୍ଡେ ମର୍ଣ୍ଣିଂରୁ ମୁଁ ମୋର ବ୍ଲଗ୍ଟିକୁ ଷ୍ଟାର୍ଟ କରିଛି। ତ ସକାଳୁ ସକାଳୁ ମୁଁ ଏବେ କିଚେନ୍କୁ ପଳେଇ ଆସିଥିଲି। ଆଉ କାଲି ମାର୍କେଟିଂ ରାତିରେ ହେଇଥିଲା, ତ ସେଗୁଡ଼ା ସବୁ ମୁଁ ରିଫିଲ୍ କରିକି ରଖିନଥିଲି, ଯେଉଁଗୁଡ଼ାକ ମୋର କଣ୍ଟେନର୍ରେ ସରିଯାଇଥିଲା, ତାକୁ ଏବେ ମୁଁ ରଖୁଛି। ପ୍ରଥମେ ଲଙ୍କା, ଶୁଖିଲା ଲଙ୍କା ସରିଯାଇଥିଲା, ତାକୁ ରଖିଲି। ଆଉ ତାପରେ ଏବେ ବେସନ ରଖୁଛି। ଆଉ ଏଇସବୁ କାମ କରିସାରିବା ପରେ ତାପରେ ବ୍ରେକଫାଷ୍ଟ କ'ଣ ବନେଇବା। ଆଉ କାଲି ରାତିରେ ବି ସବୁ ପରିବାପତ୍ର ବି ନେଇକି ଆସିଥିଲେ, ସେମିତି ରହିଛି। ଆଉ ମୁଁ ସେଗୁଡ଼ା ସବୁ ରାତିରେ ବହୁତ ଟାୟାର୍ଡ଼ ଲାଗିଲା, ଆଉ ରୋଷେଇ କରିକି କିଚେନ୍ କ୍ଲିନ୍ କରିସାରିବା ପରେ ଆଉ ଏଗୁଡ଼ା କରିବା ମୋତେ କାହିଁକି ଠିକ୍ ଲାଗିଲାନି, ଆଉ ସେଥିପାଇଁ ମୁଁ ସେମିତି ସବୁ ରଖିନେଇଥିଲି। ଆଉ ଆଜି ସକାଳୁ ସକାଳୁ ଉଠିକି ଏଇ କାମରେ ଲାଗି ପଡ଼ିଛି। ଆଉ ଏଗୁଡ଼ା ସବୁ ଭଲ ଭାବରେ ୱାଶ୍ କରିକି ଫ୍ରିଜରେ ସେଟଅପ୍ କରିନେଲେ ନା ମୋତେ ଇଜି ଲାଗିବ ବାହାର କରିକି ରୋଷେଇ କରିବା ପାଇଁ। ଆଉ ଏବେ ମୁଁ ପଳେଇ ଆସିଥିଲି ସାୱାର କରିକି, ଆଉ ତାପରେ ମୁଁ ମୋର ଯାହା ଯାହା ରେଡ଼ି ହେବା କଥା ରେଡ଼ି ହେଇଯିବି, ତାପରେ ମୁଁ ମୋର କାମଟି ଆଜି ଷ୍ଟାର୍ଟ କରୁଛି। ସବୁବେଳେ ମୁଁ ମୋର ବ୍ରେକଫାଷ୍ଟ ଗାଧୋଇବା ପୂର୍ବରୁ ବନାଇ ନେଇଥାଏ, ଆଉ ଲଞ୍ଚଟି ଗାଧୋଇବା ପରେ ବନାଏ, କାହିଁକି ନା ଝିଅର ସ୍କୁଲ ଥାଏ, ମୋତେ ସକାଳୁ ଜଲ୍ଦିରେ ବନାଇବାକୁ ପଡ଼ିଥାଏ। ଆଉ ଆଜି ସଣ୍ଡେ ତ ଲେଟ୍ ହେଲେ ଚଳିବ, କିଛି ଅସୁବିଧା ନାହିଁ। ସେଥିପାଇଁ ମୁଁ ପ୍ରଥମେ ଗାଧୋଇ ପଡ଼ିଲି। ଗାଧୋଇ ପଡ଼ିକି ପୂଜା କରିନେବି, ତାପରେ କିଚେନ୍କୁ ଯାଇକି କ'ଣ ବନେଇବି।
Hold me close till I get up. Time is barely on our side. I don't wanna waste what's left. The storms we chase. Hold me close till I get up. Time is barely on our side.
ତ ଏବେ ମୋର ପୂଜା କାମ ସରିଯାଇଥିଲା। ସରିକି ଆସିକି ଦେଖିଲି କି ଅଣ୍ଡା ଆଉ ଚିକେନ୍ ତ ଆକୁ ନେଇକି ଆସିଛନ୍ତି ସକାଳୁ ସକାଳୁ ଯାଇକି, ଆଉ କହିଲେ କି ବାପ ଝିଅ ଦୁଇ ଜଣ ଆଉ ସଣ୍ଡେ ବ୍ରେକଫାଷ୍ଟ ତାଙ୍କ ମନପସନ୍ଦର ମୁଁ ବନାଏ, ଆଉ ସ୍ୟାଣ୍ଡୱିଚ୍ ଖାଇବେ ବୋଲି, ଆଉ ସେଥିପାଇଁ ମୁଁ ତାର ପ୍ରିପାରେସନ୍ କରୁଛି। ଆଉ ପ୍ରଥମେ ଚାରିଟି ଆଳୁକୁ ବଏଲ୍ କରିକି ସାଇଡ଼୍ରେ ରଖିନେଇଛି। ମୁଁ ଏବେ ପିଆଜ କାଟୁଛି। ଆଉ ଆପଣମାନେ ଦେଖନ୍ତୁ, ସିମ୍ପଲ୍ ବନା ମୁଁ ବନାଉଛି। ପ୍ଲେନ୍ ଆଳୁ ପିଆଜ ଦେଇକି ଷ୍ଟଫିଂ ବନାଉଛି। ମିଓନିସ୍ ସେଥିରେ ଦେଲିନି, କାହିଁକିନା ଝିଅ ମିଓନିସ୍ ଖାଏନି। ଆଉ ଟିକେ ଦେଇଥିଲେ ଭଲ ଟେଷ୍ଟି ଲାଗିଥାନ୍ତା, କାହିଁକିନା ତା ମନ ପସନ୍ଦର ବନେଇବାକୁ ପଡ଼ିବ, ତାକୁ ଯେଉଁଟା ଭଲ ଲାଗିବ। ଆଉ ତା'ର ବେଷ୍ଟ ମନପସନ୍ଦର ହେଉଛି ଖାଦ୍ୟ ରୁଟି କି ଦୋସା ଆଉ ବ୍ରେଡ଼୍, ତା ସହିତ ମାନେ ଟମାଟୋ ସସ୍ ଟିକେ ଦେଇଦେଲେ ନା ସେ ଖାଇନିଏ। ସେଇଟା ହେଉଛି ତା'ର ସବୁଠୁ ଫେଭରାଇଟ୍।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna. Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah.
ସକାଳର ଖିଆପିଆ ସରିବା ପରେ ଏବେ ଯେତେ ଯାହା ବାସନ ସବୁ ରହିଥିଲା, ସେଗୁଡ଼ା ସବୁ କ୍ଲିନ୍ କରିନେଉଛି। କ୍ଲିନ୍ କରିବା ପରେ ଆଉ ଚିକେନ୍ ଆଣିଛନ୍ତି, ତାକୁ ଟିକେ ୱାଶ୍ କରିନେବି। ୱାଶ୍ କରିକି ମ୍ୟାରିନେଟ୍ କରିକି ରଖିନେବି କିଛି ସମୟ ରେଷ୍ଟରେ, ତାପରେ ବିରିୟାନୀ ବନେଇବି। ଆଉ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆଉ ମୋର ମନିଟାଇଜ୍ ହେବା ପାଇଁ ଆଉ ଅଳ୍ପ କିଛି ମାନେ ବାଟ ରହିଛି। ତ ଆପଣମାନେ ଚାହିଁଲେ ମୋର ଚ୍ୟାନେଲଟି ବହୁତ ଜଲ୍ଦି ମନିଟାଇଜ୍ ହେଇଯିବ। ଆଉ ଯଦି ମୋର ଭିଡ଼ିଓଟି ଭଲ ଲାଗୁଛି, ତ ଫୁଲ୍ ୱାଚ୍ କରନ୍ତୁ, ଆଉ ଭଲ ଲାଗୁଥିଲେ ଗୋଟେ ଲାଇକ୍ଟେ କରିନିଅନ୍ତୁ ଫ୍ରେଣ୍ଡସ୍। ଆଉ ଓକେ ଫ୍ରେଣ୍ଡସ୍, ବହୁତ ମାତ୍ରାରେ ସପୋର୍ଟ ଆପଣମାନଙ୍କର ମୋ ପାଇଁ ଦରକାର, ଆଉ ସପୋର୍ଟ ଦିଅନ୍ତୁ। ଏତିକି ବାସ୍। ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ କ'ଣ ହେଉଛି ଚାଲନ୍ତୁ ଦେଖନ୍ତୁ। ବହୁତ ବଢ଼ିଆ ସେ ଚିକେନକୁ ୱାଶ୍ କରିନେଲି। ଚାଲନ୍ତୁ ତାକୁ ମ୍ୟାରିନେଟ୍ କରିନେବା। ଆଉ ମସଲା ବି ରେଡ଼ି କରି ନେଇଯାଇଛି, ପୋଦିନା ଆଉ ଧଣିଆ, ତାକୁ ବି ଭଲ ଭାବରେ କାଟିକି ୱାଶ୍ କରି ରଖିଥିବା ମସଲାକୁ ଅଦା, ପିଆଜ, ରସୁଣ, ଗୋଲମରିଚ, ପାନମଧୁରୀ ଆଉ ଲବଙ୍ଗ, ଅଳେଇଚ, ଏଗୁଡ଼ା ସବୁ ମୁଁ ସେଥିରେ ପେଷ୍ଟ ବନେଇଥିଲି ଯାହା, ତାକୁ ସବୁ ଦେଇଦେଲି। ଦେଇଦେଇକି ଦହି ଦେଲି ଆଉ ହଳଦୀ, ସରି, ଲୁଣ, ତେଲ ଆଉ ସେଥିରେ ବିରିୟାନୀ ମସଲା, ଆକୁ ସବୁ ଭଲ ଭାବରେ ମୁଁ ଗୋଳେଇ ନେବି। ସବୁ ଗୋଳେଇ ନେବି। ତା ଭିତରୁ କିଛି ମାନେ ଲେଗ୍ ପିସ୍ ରଖିବି ଆଉ କିଛିଟା ପିସ୍ ରଖିବି ବିରିୟାନୀ ବନେଇବା ପାଇଁ, ଆଉ କିଛି ଚିକେନ୍ କବାବ ବନେଇବା ପାଇଁ ମୁଁ ରଖିନେବି, କାହିଁକିନା ବିରିୟାନୀ ସହିତ ଚିକେନ୍ କବାବ ଟିକେ ବନେଇଲେ ଭଲ ହେବ। ଏଇଟା ହେଉଛି ବଡ଼ ଜାଗାଟାରେ ରଖିଛି ଚିକେନ୍ ବିରିୟାନୀ ପାଇଁ, ଆଉ ଛୋଟଟାରେ ରଖିଛି କବାବ ବନେଇବା ପାଇଁ। ଆଉ ବିରିୟାନୀ ସହିତ ନା ଚିକେନ୍ କବାବ ବନେଇଲେ ବହୁତ ତାର କମ୍ବିନେସନ୍ ସୁପର୍ ଆଉ ବହୁତ ଟେଷ୍ଟି ବି, ଆଉ ଖାଇଲା ବେଳେ ବହୁତ ମଜା ଆସିଥାଏ। ଆଉ ତାକୁ ମୁଁ ଗୋଟେ ଘଣ୍ଟା ରେଷ୍ଟରେ ଦେଇଦେବା ପରେ ମୁଁ ଏପଟେ ବସିବି, ଯାହା ଗୋଟେ ଘଣ୍ଟା ଟାଇମ୍ ଫାଙ୍କାରେ ବସିବି ଯାହା। ଏପଟେ ଲିଭିଂ ରୁମ୍କୁ ଟିକେ ସଜାଡ଼ିବାର ଥିଲା, ତ ଆସିକି ମୁଁ ସଜାଡ଼ୁଛି। ଆଉ ଝିଅ ଛୁଟି ଦିନ ରହିଲେ ଏପଟ ସେପଟ କରିନିଏ। ତାପରେ ବି ଟିକେ ଡଷ୍ଟିଂ ବି କରିବାର ଅଛି, କାହିଁକିନା ଏଇ ରୁମ୍ଟା ହିଁ ବେଶୀ ଡଷ୍ଟ ହେଇଯାଏ ମୋର, କ୍ଲିନ୍ କରିବାକୁ ମୋତେ ହିଁ ପଡ଼ିଥାଏ। କ୍ଲିନ୍ ନ କଲେ ମୋତେ ବହୁତ ମାନେ ଧୂଳି ଧୂଳି ଲାଗେ, ହାତ ଯୋଡ଼ି ଦେଲେ, ଯାହା କଲେ। ମୋତେ ଏଇଟା ଡେଲି ହିଁ କରିବା ପାଇଁ ପଡ଼େ। ଫାଙ୍କା ଟାଇମ୍ ଯେବେ ମୁଁ ପାଏ, ମାନେ ଦିନ ସାରା ଭିତରେ ଯେବେ ବି ମୁଁ ଟିକେ ଫାଙ୍କା ପାଏ, ଏଗୁଡ଼ା ସବୁ ମୁଁ ଟିକେ ଡଷ୍ଟିଂ କରିନିଏ। ଆଉ ଏବେ କରୁଛି। ଝିଅ ଆଉ ତା ବାବା ଯାଇଛନ୍ତି ଛାତ ଉପରେ, ବଲ୍ ବ୍ୟାଟ୍ ନେଇକି ଖେଳୁଛନ୍ତି। ଆଉ ଘରଟା ଟିକେ ନିଟ୍ ଆଣ୍ଡ କ୍ଲିନ୍ ସଜାଡ଼ିକି ରଖିଲେ ଆମ ମାଇଣ୍ଡଟା ବି ଫ୍ରେଶ୍ ରହିବ ଆଉ ଦେହ ବି ଭଲ ରହିବ। ଆଉ ମାଇଣ୍ଡ ଟିକେ ଫ୍ରେଶ୍ ରହିଲେ ଦେହ ବି ଫିଟ୍ ରହିବ। ତା ଭିତରେ ବି ଯେତେ ନିଟ୍ ଆଣ୍ଡ କ୍ଲିନ୍ କଲେ ବି ଏ ଦୁନିଆଟା ଏମିତି ହେଲାଣି କି ଖାଦ୍ୟପେୟରେ ଏମିତିକି ଆଉ ଦେହ ସବୁବେଳେ ସମସ୍ତଙ୍କର ଅସୁସ୍ଥ ରହୁଛି। ଯାହା ହେଲେ ବି ଆମକୁ କ୍ଲିନ୍ କରିବାକୁ ପଡ଼ିବ, ରହିବାକୁ ପଡ଼ିବ ଏ ଦୁନିଆରେ, ଏଇ ତ ଜୀବନ। ଚାଲନ୍ତୁ। ଆଉ ଚିକେନ୍ ବିରିୟାନୀ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଡାଇରେକ୍ଟ ଲଞ୍ଚ ଥାଳି ପାଖକୁ ପଳେଇ ଆସିଲୁ। ଥାଳି ଆଜି ନାହିଁ, ପତ୍ରରେ ଖାଇବୁ। ଆଉ ବିରିୟାନୀ ରେସିପି ମୁଁ ବହୁତ ଥର ଆପଣମାନଙ୍କୁ ସେୟାର କରିଛି, ସେଥିପାଇଁ ଭିଡ଼ିଓଟି ଲମ୍ବା ହେଇଯିବ ବୋଲି ମୁଁ ଆଉ ସେୟାର କଲିନି ଆଉ ବନେଇବା ଭିତରେ। ଆଉ ଆଜି କଦଳୀ ପତ୍ରରେ ଆମର ଖିଆ ହେଉଛି। ଆଉ ଆମ ଏଇ ଘର ପାଖରେ କଦଳୀ ଗଛ ଅଛି ନା, ଚାପିକି ଚୋରି କରିକି ଯାଇକି ଯେ ଆଣିଲୁ, କେହି କହିବେନି କିଛି ବି, ମାନେ ଚୋରି ଟାଇପ୍ର ଯାଇକି ଗୋଟେ ପିସ୍ କାଟିକି ଆଣିଲୁ ଆଉ ଆଜି ଖାଇବୁ ବୋଲି। ଆଉ କଦଳୀ ପତ୍ରରେ ଖାଇଲେ ନା ବହୁତ ବଢ଼ିଆ ଟେଷ୍ଟ, ଯେତିକି ଟେଷ୍ଟ ବନିଥାଏ ନା ତାଠୁ ଅଧିକ ଟେଷ୍ଟ ବଢ଼ିଯାଏ। ଆଉ ଆମେ ସବୁ କଦଳୀ ପତ୍ରରେ ଖାଉଛୁ ବିରିୟାନୀ। ଆସନ୍ତୁ ଫ୍ରେଣ୍ଡସ୍, ସାଙ୍ଗ ହେଇ ଖାଇବା, ତା ସହିତ ରାଇତା। ଆଉ ଝିଅକୁ ଦେଖନ୍ତୁ, ବିରିୟାନୀ ହେଇଛି ବୋଲି ତାର ମନ ବହୁତ ଖୁସି। ଆଉ ସେ ବିରିୟାନୀ ନା ତାର ବହୁତ ପସନ୍ଦ, ଆଉ ତାକୁ ମୁଁ ଖୁଆଇ ଦେଉଛି। ତା ସହିତ ମୋବାଇଲ ତାର ଦରକାର ଖାଇଲା ବେଳେ। ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ, ଆଉ ସପୋର୍ଟ ବି ବହୁତ ମାତ୍ରାରେ ଦରକାର।